ଛିଡ଼ା ହୋଇଥିବା ଟ୍ରଲରକୁ ଧକ୍କା ଦେଲା ସିମେଣ୍ଟ ବୋଝେଇ ଟ୍ରକ୍, ଡ୍ରାଇଭର ଗୁରୁତର, ଅଳ୍ପକେ ବର୍ତ୍ତିଲେ ହେଲ୍ପର। ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍ ଟିଭି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କୁଳିନ୍ଦା ପଞ୍ଚାୟତର 60 ନମ୍ବର ଜାତୀୟ ରାଜପଥର ବାଘ ବଜାରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଡ୍ରାଇଭର ଗୁରୁତର। ସୂଚନା ଥାଉ କି, ଶନିବାର ଭୋର 4ଟା 30 ମିନିଟ୍ ସମୟରେ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଛିଡ଼ା ହୋଇଥିବା ଏକ ଟ୍ରଲର ନମ୍ବର OD 04 R 9898କୁ ବାଲେଶ୍ୱରରୁ ଜଳେଶ୍ୱର ଆଡ଼କୁ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ନମ୍ବର OD 02 BC 8226 ଯାଉଥିବା ସମୟରେ ଛିଡ଼ା ହୋଇଥିବା ଟ୍ରଲର ପଛ ଆଡ଼ୁ ଧକ୍କା ଦେବା ଫଳରେ ଟ୍ରକ୍ ଡ୍ରାଇଭର ଷ୍ଟିଅରିଂ ଚାପିଯାଇ ଗୁରୁତର ଅବସ୍ଥାରେ ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ହେଲ୍ପର। ଦୁର୍ଘଟଣା ଖବର ପାଇ ବସ୍ତା ଆଇଆଇସି ବାରିଣୀ ଦାସ, ଜାତୀୟ ରାଜପଥ ପାଟ୍ରୋଲିଂ ଏସ୍ଡିଓ ସୁବୋଧ କୁମାର ଗିରି, ଅମର୍ଦ୍ଦା ରୋଡ ଏସ୍ଆଇ ବିକାଶ ଚନ୍ଦ୍ର ସେଠୀ ଏବଂ ବସ୍ତା ଅଗ୍ନିଶମ ବିଭାଗ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ରେ ଷ୍ଟିଅରିଂରେ ଫସି ଯାଇଥିବା ଡ୍ରାଇଭରକୁ ପ୍ରାୟ ଅଢ଼େଇ ଘଣ୍ଟା ପରେ ଉଦ୍ଧାର କରିବା ପରେ ଏନ୍ଏଚ୍ଆଇ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ଆହତ ଡ୍ରାଇଭର ଜଣକ ହେଲେ କଟକ ଜିଲ୍ଲା ବାଦାମବାଡ଼ି ଥାନା କାଳିଦିବଡ଼ି ଅଞ୍ଚଳର ଅତୁଲ ନାୟକଙ୍କ ପୁଅ ନରୋତ୍ତମ ନାୟକ, ବୟସ 27 ବର୍ଷ ବୋଲି ଜଣାପଡ଼ିଛି। ପୋଲିସ ଗାଡ଼ି ଜବତ କରିବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।